ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳାମାନେ ପ୍ରତିଟି କ୍ଷେତ୍ରରେ, ଯୋଉଠି ମହିଳା ପ୍ରତିଟି କ୍ଷେତ୍ରରେ ଆଜିକା ଦିନ ସବୁ ମହିଳାମାନେ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇଛି। ଯୋଉଠିକି ଆମେ ଦେଖିଛେ, ଆମର ଯେମିତି ଆଗକୁ ଯାଇଛି, ଯୋଉମାନେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନଙ୍କ ପଛରେ ଜଣେ ମହିଳାଙ୍କର ହାତ ଥିବ। ଆମେ ଯଦି ଜଣେ ମହିଳାଙ୍କୁ ଶିକ୍ଷିତ କରିବା, ଗୋଟେ ପରିବାର ଶିକ୍ଷିତ ହେବ। ଯଦି ଆମ ପାରିପାର୍ଶ୍ୱରେ ଶିକ୍ଷିତ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ଆମେ ପ୍ରତିବର୍ଷ ଏଇ ଯୋଉ ମହିଳା ଦିବସ ପାଳନ କରୁଛେ କାହିଁକି ନା, ଆଜିକା ଡେଟ୍ରେ ବି ଦେଖାଯାଇଛି ଯେ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ଥିଲେ ମଧ୍ୟ ଏବେ ସୁଦ୍ଧା ବି ଅବହେଳା। ନିଜ ଇଚ୍ଛାରେ କଣ କରିବାକୁ ଚାହିଁଲେ ସେ କରିପାରୁନାହାନ୍ତି। ତେଣୁ ଆଉ ସେ ସମୟ ନାହିଁ, ଆମେ ବର୍ତ୍ତମାନ ଆଗକୁ ଆସିବା, ବଢିବା। ଏଇ ଯୋଉ ଆପଣଙ୍କର ମହିଳା ଦିବସ ଆଜି ଆମେ ମାର୍ଚ୍ଚ 8 ପାଳନ କରୁଛେ, ଏଇଟା 1975 ମସିହାରେ ସବୁ ଦେଶ, ଚାଇନା, ଜର୍ଜିଆ, ଆଫଗାନିସ୍ତାନ, ଏମାନେ ସବୁ ବସି ଗୋଟେ ମିଳିତ ଗୋଟେ ଥିମ୍ ଦ୍ୱାରା ଆରମ୍ଭ କରିଥିଲେ 1975 ମସିହାରେ। 1911 ମସିହାରେ ରୁଷରେ ଏଇ ମହିଳା ଦିବସ ପାଳନ କରିବାକୁ ସମସ୍ତେ ମହିଳାମାନେ ଆନ୍ଦୋଳନ କରିଥିଲେ। ତା ପୂର୍ବରୁ 1908ରେ ଆମେରିକାରେ